OPSC ପରିଚାଳିତ ସିଭିଲ୍ ସର୍ଭିସର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଥିରେ କୃତ ଛାତ୍ରଛାତ୍ରୀମାନେ ଆଗକୁ ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀରେ ଦେଖିବାକୁ ମିଳିବେ। ଏବଂ ଆଜି ଆମ ସହିତ ଅଛନ୍ତି ରାଙ୍କ 12ର ଅସିତା ଅପରାଜିତା ଏବଂ କେମିତି ସେ ତାଙ୍କର ଏଥିରେ କୃତକାର୍ଯ୍ୟ ହେଇଥିଲେ, ଆସନ୍ତୁ ତାଙ୍କ ବିଷୟରେ ଜାଣିବା।
ଫର୍ଷ୍ଟ ଶ୍ରେୟ ତ ମୋ ବାପା ମାଆଙ୍କୁ ହିଁ ଦେବି। ମୋ ବାପା ମା ମୋତେ ସବୁବେଳେ ଗାଇଡ଼ କରୁଥିଲେ ଆଉ ସବୁବେଳେ ସାହାଯ୍ୟ କରିଥିଲେ ଥ୍ରୁ ଆଉଟ୍ ମାଇ ଜର୍ଣ୍ଣି। ଆଉ ମୁଁ ପଢ଼ିବାକୁ ସବୁବେଳେ ଟ୍ରାଏ କରୁଥିଲି କନସିଷ୍ଟେଣ୍ଟଲି। ଏମିତି ନାହିଁ କି ମୁଁ ବହୁତ ସମୟ ପଢ଼ୁଥିଲି, 10-12 ଘଣ୍ଟା, ଏମିତି ନଥିଲା। ମୁଁ ଟ୍ରାଏ କରୁଥିଲି 5ରୁ 8 ଘଣ୍ଟା ଯେମିତି ହେଲେ ଡେଲି ପଢ଼ିବି।
ସୋସିଆଲ ମିଡ଼ିଆ ସେ ସମୟରେ କେମିତି ବ୍ୟବହାର କରୁଥିଲେ ଏବଂ କେଉଁ କେଉଁ ଦିଗ ପ୍ରତି ଆପଣ ଏତେ ଫୋକସ୍ କରୁଥିଲେ ଏବଂ ନୂଆ ଯେଉଁ ଛାତ୍ରଛାତ୍ରୀମାନେ ଦେଉଛନ୍ତି, ଏକ୍ଜାମ୍ ଦେବେ, ତା ପ୍ରତି ଆପଣ କ'ଣ ଉପଦେଶ ଦେବେ ତାଙ୍କୁ ଯେ କେଉଁ ଏରିଆରେ ଫୋକସ୍ କଲେ ସେମାନେ କୃତକାର୍ଯ୍ୟ ହେଇପାରିବେ?
ତ ସୋସିଆଲ ମିଡ଼ିଆ ମୁଁ ୟୁଜ୍ କରୁଥିଲି ମୋର ରିକ୍ରିଏସନ୍ ପାଇଁକି। ଯେତେବେଳେ ପଢ଼ି ପଢ଼ିକି ଟିକେ ଷ୍ଟ୍ରେସ୍ଡ ଫିଲ୍ ହୁଏ କି ଯାହା ବି ହୁଏ, ସେଇ ଟାଇମ୍ରେ ୟୁଜ୍ କରେ। ଆଉ ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରେ ବି ଫ୍ୟାମିଲି ସହିତ କନେକ୍ଟେଡ଼ ରହିବା ପାଇଁକି। ଆଉ ମୁଁ ଗୁଗଲ୍, ChatGPT, Telegram ଏଗୁଡ଼ା ସବୁ ୟୁଜ୍ କରୁଥିଲି ମୋର ମେଟେରିଆଲ୍ କଲେକ୍ଟ କରିବା ପାଇଁକି। ସେଇଟା ବହୁତ ହେଲ୍ପ କରିଥିଲା। ଆଉ ଆଗକୁ ଯିଏ ଆସିବେ ତାଙ୍କୁ ସମସ୍ତଙ୍କୁ କହିବି କି ଆଗ ନିଜ ଷ୍ଟ୍ରାଟେଜିରେ ହିଁ କାମ କରିବା ପାଇଁକି, କାହିଁକିନା ମୁଁ ସବୁ ଟପର୍ସମାନଙ୍କ ଲାଇକ୍ ଭିଡ଼ିଓସ୍ ଦେଖିଲା ପରେ ବି ମୁଁ ମୋତେ ଯେଉଁଟା ସୁଟେବଲ୍ ହୁଏ, ମୁଁ ସେଇ ହିସାବରେ କାମ କରେ। ତ ମୁଁ କହିବି କି ସେମାନେ ଯେମିତି ହେଲେ ତାଙ୍କ ହିସାବରେ କରନ୍ତୁ। ମୁଁ ପଢ଼ୁଥିଲି ସେଇ 5ରୁ 8 ଘଣ୍ଟା ଡେଲି ପଢ଼େ। ଯେତେବେଳେ ଅଧିକା ଦରକାର ପଡ଼େ ଅଧିକା ପଢ଼େ, ଆଉ ଯେତେବେଳେ ଇଚ୍ଛା ନଥାଏ ଟିକେ ପଢ଼ିବା କମ୍ କରେ, କାହିଁକିନା ଡେଲି ପଢ଼ିବାଟା ପସିବଲ୍ ନଥାଏ। ଆଉ ଯେତେବେଳେ ଷ୍ଟ୍ରେସ୍ଡ ଫିଲ୍ ହୁଏ, ମୁଁ ମୋ ମାଆଙ୍କ ସହିତ ବସିକି କଥାବାର୍ତ୍ତା ହୁଏ, ନାଇଁ ତ ମୁଁ ୱାକ୍ରେ ଯାଏ। ଏମିତି କରି ମୁଁ ଷ୍ଟ୍ରେସ୍ ମ୍ୟାନେଜ୍ କରୁଥିଲି। ଷ୍ଟ୍ରେସ୍ ଆସିବାଟା ହେଉଛି ସମସ୍ତଙ୍କ, ମାନେ ମୁଁ ଜଷ୍ଟ ପାଇବା ଆଗରୁ ବି ମୋତେ ଷ୍ଟ୍ରେସ୍ ଥିଲା କି ମୁଁ ପାଇବି କି ନାହିଁ, ସେଇଟା ବି ଥିଲା। ତ ଷ୍ଟ୍ରେସ୍ଟା କନଷ୍ଟାଣ୍ଟ ରହେ, ବାକି କେମିତି ଆମେ ତାକୁ ମ୍ୟାନେଜ୍ କରୁଛେ ସେଇଟା ଡିପେଣ୍ଡ କରେ।
ତ ଆପଣ ଆଗକୁ ମାନେ ସରକାରଙ୍କର କେଉଁ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହିଁବେ?
ମୋର ତ ଫାଇନାନ୍ସ ମୋର ଇଣ୍ଟରେଷ୍ଟ ଅଛି, କାହିଁକିନା ମୋର ଇକୋନୋମିକ୍ସ ଅନର୍ସ ଥିଲା, ତ ମୋର ଫାଇନାନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି।
ଆମ ସହିତ ଥିଲେ ରାଙ୍କ 12ର ଅସିତା ଅପରାଜିତା ଏବଂ ସେ ତାଙ୍କର ସଫଳତାର କାହାଣୀ ବଖାଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଜ୍ୟୋତିରଞ୍ଜନ, କଳିଙ୍ଗ ଟିଭି।